ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଆସୁଛି କିଛି ବଡ଼ ଖବର, ଯାହାକି ପୁଣି ହେବ ପ୍ରଥମରୁ ସପ୍ତମ ପରୀକ୍ଷା। ଏମିତିକି କେଉଁ ତାରିଖରେ ହେବ ଓ କେତେବେଳେ କ୍ଲାସ୍ ହେବ, ଜାରି ହୋଇଛି ନୂଆ ଗାଇଡ଼ଲାଇନ୍। ଆସନ୍ତୁ ନଜର ପକାଇବା। ପୁଣି ହେବ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପରୀକ୍ଷା। ତେବେ କେବେଠୁ ସ୍କୁଲ ଖୋଲିବ, କେବେ ପିଲାଙ୍କ ପରୀକ୍ଷା ହେବ, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ସ୍କୁଲରେ ଅକ୍ଷର, ଶବ୍ଦ, ବାକ୍ୟ, ଗଣିତ ପାଠ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ପ୍ରତି ସପ୍ତାହରେ ପିତାମାତାଙ୍କୁ ପିଲାମାନଙ୍କ ପାଠପଢ଼ାର ସଫଳତାର ପ୍ରୋଗ୍ରେସିଭ୍ ରିପୋର୍ଟ ପ୍ରଦାନ କରାଯିବ। ପିଲାଙ୍କ ସାପ୍ତାହିକ ବିଶ୍ଳେଷଣ ରିପୋର୍ଟ 40 ଦିନ ଭିତରେ କ୍ଲଷ୍ଟର, ଜିଲ୍ଲା ଓ ବ୍ଲକକୁ ଦାଖଲ କରିବାକୁ ପଡ଼ିବ। କମ୍ ମାର୍କ ରଖିଥିବା ପିଲାଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଗ୍ରେଡ୍ 1 ଓ 2 ପିଲାଙ୍କ ମୌଖିକ ପାଠପଢ଼ାର ପ୍ରତି ଅଧିକ ଫୋକସ୍ ଦିଆଯିବ। ଏହି ଅଭ୍ୟାସ ଶିକ୍ଷାବର୍ଷର ଜାନୁଆରୀରୁ ମାର୍ଚ୍ଚ ଯାଏଁ ପ୍ରତି ସ୍କୁଲରେ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ଚତୁର୍ଥ ଓ ପଞ୍ଚମ ଗ୍ରେଡ୍ ପିଲାଙ୍କୁ ଗଣିତ ଏବଂ ଓଡ଼ିଆ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। ଷଷ୍ଠ ଓ ସପ୍ତମ ଗ୍ରେଡ୍ ପିଲାଙ୍କ ପରୀକ୍ଷା ଫଳ ଉପରେ ଗୁରୁତ୍ୱ ଦିଆଯିବ, ଯାହା ପରବର୍ତ୍ତୀ ଶ୍ରେଣୀରେ ସେମାନଙ୍କ ଲାଗି ସହାୟକ ହେବ। ପିତାମାତା ପିଲାଙ୍କୁ ସ୍କୁଲ ଆସିବାକୁ ବୁଝାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଅପରପକ୍ଷରେ 2 ବର୍ଷ ହେବ ସ୍କୁଲରୁ ଦୂରରେ ଥିବା ଛାତ୍ରଛାତ୍ରୀ ହଠାତ୍ ସ୍କୁଲ ଗଲେ ତାଙ୍କ ଉପରେ ମାନସିକ ଚାପ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଆସନ୍ତା 28ରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। 2 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। ସ୍କୁଲ ଛାତ୍ରଛାତ୍ରୀ ପୂର୍ବପରି ପ୍ରତିଦିନ ଯିବେ ସ୍କୁଲ। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଖୁବ୍ ଉତ୍ସାହିତ ଅଛନ୍ତି।